କନ୍ଧମାଳ ଜିଲ୍ଲାରେ ଆମ୍ବ କୋଇଲି ଜାଉ ଖାଇ ଯେଉଁ ମୃତ୍ୟୁ ହୋଇଛି, ତାହା ଫୁଡ ପଏଜନିଂ ଯୋଗୁଁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏହା ସ୍ପଷ୍ଟ କରିବାକୁ ଖାଦ୍ୟ ଏବଂ ପାନୀୟ ନମୁନା ଫୁଡ ସେଫ୍ଟି ଏଜେନ୍ସିକୁ ପରୀକ୍ଷା ପାଇଁ ପଠାଯାଇଛି। 72 ଘଣ୍ଟାରେ ରିପୋର୍ଟ ଆସିଯିବ। ଗତକାଲି କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗଦାପୁର ପଞ୍ଚାୟତ ମଣ୍ଡିପଙ୍କା ଗାଁରେ ପହଞ୍ଚି ଖାଦ୍ୟପେୟ ଏବଂ ପାନୀୟ ଜଳର ଯାଞ୍ଚ କରୁଛି। ଆମ୍ବ କୋଇଲି ଜାଉ ଖାଇ 2 ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଥିଲା। ଏବେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଆଉ 6 ଜଣଙ୍କର ମଧ୍ୟ ଚିକିତ୍ସା ଚାଲିଛି।
ଯାହା ଜଣାପଡୁଛି, ଫୁଡ ପଏଜନିଂର ଫିଚର ମିଳୁଛି, କିନ୍ତୁ ତାକୁ ଆମେ କନଫର୍ମ କରିବାକୁ ଗଲେ ଆମର ଯୋଉ ସେମାନଙ୍କର ଫୁଡ ସାମ୍ପଲ ଯୋଉଟା ସେମାନେ କନଜ୍ୟୁମ କରିଥିଲେ ଆଉ ଯାହା ସେମାନେ ୱାଟର ସୋର୍ସ ୟୁଜ୍ କରୁଛନ୍ତି, ସେଟାରେ ଆମର ଟେଷ୍ଟିଂ ପାଇଁ ପଠାଯାଇଛି। ତ ଟେଷ୍ଟିଂ ଆସିଲା ପରେ ହିଁ ଆମେ କହିପାରିବା ଯେ କାରଣଟା କ'ଣ। ଟେଷ୍ଟିଂ କରିବେ ଆମର ଯୋଉ ଟେଷ୍ଟିଂ ଏଜେନ୍ସି ଅଛନ୍ତି, ଫୁଡ ସେଫ୍ଟିର ଅଛନ୍ତି, ଆମର ଲାବୋରେଟୋରୀ ଅଛି, ଲାବୋରେଟୋରୀରେ ଟେଷ୍ଟିଂ ହେବ। ଆମକୁ ଲାଗୁଛି ପ୍ରଥମେ ଯେହେତୁ ସେମାନେ ଖାଇଛନ୍ତି, ଗୋଟେ ପାର୍ଟିକୁଲାର ସୋର୍ସ ମିଳିଛି, ହେଇଥାଇପାରେ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ କନଫର୍ମ ନ ହେଇଛେ ଟେଷ୍ଟିଂ ଦ୍ୱାରା, ଆମେ କହିବାଟା ଭୁଲ ହେବ। ରିପୋର୍ଟ ତ ନେବ 72 ଘଣ୍ଟା ତ ସମୟ।